ଦେଖ, ଚୁପଚାପ ହେଇକି ଏଠି ଛିଡ଼ା ହୁଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏ ରୋମ୍ ମନରେ ତମେ ରୋମାଣ୍ଟିକ୍ ଭାଓଲିନ୍ ବଜେଇଦେଲ ଧନ। ଏବେ ଏ ରୋମ୍ ବସିଲେ, ଉଠିଲେ, ଖାଇଲେ, ପିଇଲେ କେବଳ ତମକୁ ହିଁ ଭାବିବ। ତମଠୁ ଆଉ କେହି ବି ଭଲ ହେଇପାରିବେନି ଧନ। Love you darling. ତମେ ହିଁ ତ ଗୋଟେ ମୋର ଧନ, ସୁଇଟୁ, କ୍ୟୁଟୁ, ଗୁଗୁଲୁ ମୁଲୁ ମୁଲୁ ଗୁଲୁ ଗୁଲୁ। ତମ ଛଡ଼ା ଏଇ ଦୁନିଆରେ ମୋର ଆଉ କିଏ ଅଛି କହିଲ? ଏହାପରେ ଆମେ ବସିବା ତ? କୁହ ନା ଧନ, ଏହାପରେ ଆମ ପାଳି ନା, ଆମେ ସବୁଦିନ ପାଇଁ ଏଇଠି ହେଇଯିବା ନା? କୁହ ନା।
ମୋ ମନରେ କ'ଣ ଚାଲିଛି ସେ କଥା କେହି ବି ବୁଝିପାରିବେନି। ଖାଲି ଏ ବାହାଘର ସରିଯାଉ, ତାପରେ ସମସ୍ତେ ଜାଣିବେ ଏ ଧନ କ'ଣ।
ଧନ, ଚୁପ୍ କାହିଁକି ରହିଲ ଯେ? କହୁନ। ଆମର ଗୋଟେ ଛୋଟ ଫ୍ୟାମିଲି ହବ, ଆମେ ଦୁଇ, ଆମର ଦୁଇ, ଆମର ଗୋଲୁ ମୋଲୁ ଦୁଇଟା ବେବି ହେବେ। ଗୋଲୁ ମୋଲୁ ହେବେନି? ଆଚ୍ଛା ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ଆମ ଦୁଇଟା ବେବିଙ୍କୁ ଆମେ ସକାଳେ ନୁହେଁ କି ଝାଡ଼ା ଯିବା ପୂର୍ବରୁ ଲେମ୍ବୁ ପାଣିରେ ଟିକେ ମହୁ ପକେଇକି ଦେଇଦେବା, ସେ ତମ ଭଳିଆ ପୁରା ସ୍ଲିମ୍ ଫିଟ୍ ହେଇଯିବେ। ଚଳିବ?
ବାହାଘର ସରିଯାଉ, ତାପରେ ଆମେ କଥା ହେବା। ଓକେ ରୋମି?
ମୋ ଧନର ଏଇ ଯୋଉ ପଦେ କଥା, ଏଇ ଯୋଉ ପୋଟଳ ଚିରା ଆଖି, ଆଉ ହେଇଛି ଓଠରୁ ମହୁ ଝରିଲା ପରି ହସ, ଏସବୁ ମତେ କରିଦେଲାଣି ଟୋଟାଲ ଉପରେ ବେହୋସ। ମୋ ଧନ ଅଛି ମତେ ନିଜ ଓଠରେ ରୋମି ଡାକିଲେ, ସେଇଟା ପୁଣି ଗଦଗଦିଆ ଲଭ୍ ସହିତ। ଜହ୍ନରାଇ ଚୋରି ଜାଗାଟେ କିଣିଛି, କାଶ୍ମୀର ପାହାଡ଼ ଉପରେ କୁଡ଼ିଆଟେ ତୋଳିଛି, ସେଇ କୁଡ଼ିଆରେ ତୁମ ସାଥିରେ ରହିବାକୁ ନାଚିବାକୁ କଥା ଦେଇଛି। ଟଣନ ଟଣନ।
ସାର୍।
କୁହ ସାର୍, କୁହ ସାର୍।
ସାର୍, ଆପଣ ଯଦି ଏଇ ଏଜ୍ରେ ଏମିତି ବେହୋସ ହେବେ ତାହେଲେ ଆମେମାନେ କ'ଣ କରିବୁ? ନିଜକୁ ଟିକେ ସମ୍ଭାଳନ୍ତୁ ସାର୍।
ଏ ଯେ ମତେ ଏ ଯେ କଥା କହୁଛି। ଆରେ ମୁଁ ପୁରା ଓଡ଼ିଶାରେ ବୁଲି ଆଇଲେ 4.5 କୋଟି କନ୍ୟାରତ୍ନଙ୍କ ଭିତରୁ 2.5 କୋଟି ମୋ ପାଇଁ ପାଗଳ ହେଇଯିବେ। ମତେ ଏ ଦେଖୁଛି। ଆରେ ଏବେ ମୁଁ ପୁରା ଯବାନ ଅଛି, ଯବାନ ଯବାନ। ମତେ ପୁଣି ଦେଖିବ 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 ମୁଁ କ'ଣ ଏବେ ଯଦି ଚାହିଁବି ତମ ଭଳିଆ 100 ଟଙ୍କାକୁ ମାରିକି ପୁରା 500 ପଟକୁ ଫୋପାଡ଼ି ଦେବି। ମତେ ଏଜ୍ ଦେଖିଲା, ଦେଖ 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 ଦେଖ, ଏ ଫୋପାଡ଼ି ଦେବି। କ'ଣ ଭାବୁଛ କି ମତେ? କହିଲେ ଯବାନ ମୁଁ ପୁରା, ଇଏ ମତେ ଏଜ୍ କଥା କହିଲେଣି। ଆରେ ଏ ରୋମ୍ ପାଖରୁ ରୋମାନ୍ସର ଆରମ୍ଭ, ଆଉ ଏ ରୋମ୍ ପାଖରେ ଏଇ ରୋମାନ୍ସର ହବ ଶେଷ। ଏବେ ହବ ରୋମି ଆଉ ଧନର ବାହାଘର ଅଧ୍ୟାୟ ବିଶେଷ। ଟାଟା।
ରାଜୁ ସାର୍, ରୋମି ସାର୍ ଏଇଠି ଏମିତି ରୋମାଣ୍ଟିକ୍ ହେଉଛନ୍ତି, ଆଉ ସେପଟେ ମୁକ୍ତି କଥା ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି। ଯାହା ତାର ହେବା କଥା ସେ ସବୁ ଏବେ ନତାଶା ଛଡ଼େଇ ନେବାକୁ ଯାଉଛି। ଆଉ ଆଦି ସାର୍ ବି ଚୁପଚାପ ଏସବୁ କେମିତି ସହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି।
ଓହୋ ରିଧି, ତମେ ଜମାରୁ ବି ଆଦି ସାର୍ଙ୍କ ଉପରେ ଡାଉଟ୍ କରନି। ଆଉ ରହିଲା ମୁକ୍ତି କଥା, ସେ ଯାହାହେଲେ ଗୋଟେ ବାଟ କରିଥିବ ନା ଆଉ।
ନାଇଁ ସାର୍, ମୋତେ ଲାଗୁନି। ଆଉ ମୁକ୍ତି ଯେଉଁ ଅବସ୍ଥାରେ ଏବେ ଅଛି ସେ କିଛି ବି କରିବା ଅବସ୍ଥାରେ ନାହିଁ। ଗୋଟେ ଥର ଯଦି ନତାଶା ସହିତ ଆଦି ସାର୍ଙ୍କର ବାହାଘର ହେଇଗଲା ତାହେଲେ ମୁକ୍ତି ଚାହିଁଲେ ବି ଆଉ ଆଦି ସାର୍ଙ୍କ ଜୀବନକୁ କେବେ ଫେରିକି ଆସିପାରିବନି। ସେ କଥା ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି।
ଏବେ ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ିବ। କନ୍ୟାଦାନ କିଏ କରିବେ? ଝିଅର ବାପାଙ୍କୁ ଡାକନ୍ତୁ।
ଇଏ ମୁଁ କରିବି, ମୁଁ କରିବି। ଆରେ ତମେ ଏମିତି କ'ଣ ମୋତେ ବଲ ବଲ କରିକି ଅନେଇଛ? ମୁଁ କ'ଣ କୋଉ ଜଙ୍ଗଲରୁ ଆଇଛି ନା କ'ଣ? ଏ ଦେଖୁନା, ବଢ଼ିଆ କଷ୍ଟ୍ୟୁମ୍ ନା? ନାଇଁ ନାଇଁ, ମାନେ ମୋ କହିବା କଥା ହେଲା, ଝିଅର ବାପା କାହିଁକି ଖୋଜୁଛ? ମୁଁ ଅଛି ନା, କନ୍ୟାଦାନ ମୁଁ କରିଦେବି। ଇଏ କନ୍ୟାଦାନ ମହାପୁଣ୍ୟ, ଆହା, କନ୍ୟାଦାନ ମହାପୁଣ୍ୟ। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ମୁଁ କନ୍ୟାଦାନ କରିବି। ହଁ।
Thank you ଜେଜେବାପା, ଆପଣ ଆମକୁ ଆପଣଙ୍କ ପରିବାର ବୋଲି ଭାବିଲେ। ସତରେ ଆଜି ବହୁତ ଖୁସି ଲାଗୁଛି। ଆଜି ଲାଗୁଛି ଏ ଘରେ ମୋ ଭଉଣୀ ବହୁତ ଖୁସିରେ ରହିବ।
ଓହୋ, ତମେ ଏମିତି thank you କହିକି ମୋତେ ଓଜନିଆ କରିଦେଉଛ। ମୁଁ କନ୍ୟାଦାନ କରିବି।
ମୋ ମନ କହୁଛି ମୁକ୍ତି, ତମେ ଏଇଠି କୋଉଠି ଅଛ। ଏ ବାହାଘର ଏସବୁ ମୋତେ କାହିଁକି କଷ୍ଟ ଦଉନି? କାହିଁକି ମୋତେ ତମକୁ ମନେ ପକାଉଛି?
ଓಂ ଯଥା ରାମଦେବସ୍ୟ ସୀତୟା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଶାନ୍ତନୋ ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ।
ବୁଝିଲ ନା ଛତୁଆ, ମତେ ଆଜି ବହୁତ ଖୁସି ଲାଗୁଛି।
ଓଲୋ।
ଏତେ ଦିନ ପରେ ମୋ ସ୍ୱପ୍ନ ଆଜି ପୂରଣ ହେଇଛି, ମୋ ଆଦି ବାବା ସହିତ ସୁନ୍ଦରୀକି ଦେଖିକି।
ଲାଲି, ତମେ କ'ଣ କରୁଛ? ଆଁ, ସବୁ ପ୍ଲାନ୍କୁ ତମେ ପୁରା ଭଣ୍ଡୁରୁ କରିଦେବ, ମାଟିରେ ମିଶେଇ ଦେବ। ଏତେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ଧେତ୍, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଏତେ ଦିନ ପରେ ମୋ ଆଦି ବାବା ସହିତ ଉପର ମୁହିଁକି ଦେଖି ଖୁସି ଲାଗୁଛି।
Happy, happy, happy.
Natasha ସହିତ ଆଦିର ବାହାଘରକୁ ନେଇକି ଏମାନେ ଏତେ ଖୁସି ହେଉଛନ୍ତି, ଆଉ ଜେଜେ ବାପା କନ୍ୟାଦାନ ବି କରିଦେଲେ। ନା ନା, ମୋତେ କାହିଁକି ଏ କଥା ହଜମ ହେଉନି। ଆଉ ଏମାନେ କେଉଁ ପ୍ଲାନ୍ ଭଣ୍ଡୁର ହେବା କଥା କହୁଛନ୍ତି? କ'ଣ ଚାଲିଛି ଏମାନଙ୍କ ଭିତରେ, ମୋତେ ଜାଣିବାକୁ ପଡ଼ିବ।
ଶୁଣ, ଆଉ ଟିକେ ପରେ ଫେରା ଷ୍ଟାର୍ଟ ହେଇଯିବ। ସୋ ସମସ୍ତଙ୍କ ହାତରେ ଫୁଲ ରହିବା ନିହାତି ଦରକାର। ଓକେ, ଆଉ ଯେମିତି ଏକା ସାଙ୍ଗରେ ମୋ ଭାଇକୁ ଆଶୀର୍ବାଦ ମିଳିବା ଦରକାର, ବୁଝିଲ?
ଠିକ୍ ଅଛି।
ବୁଝିଲ?
କ'ଣ ଚାଲିଛି ଏଠି? ପଚାରୁଛି ପରା, କ'ଣ ଚାଲିଛି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଆଉ ଟିକିଏ ପରେ ଫେରା ଷ୍ଟାର୍ଟ ହେଇଯିବ, ଆମେ ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲୁ ନା କ'ଣ ରାଜୁ ସାର୍?
ହଁ, ସେୟା ସେୟା ସେୟା।
ଖାଲି କହିଲେ ହବନି, କାମ ବି ହବା ଦରକାର।
ଆଜ୍ଞା ସାର୍, ଠିକ୍ ଅଛି, ଆପଣ ଜମା ଟେନସନ୍ ନିଅନ୍ତୁନି, ଆମେ ଦୁଇ ଜଣ ସବୁକିଛି ଠିକ୍ କରିଦେବୁ।
ବହୁତ ବଢ଼ିଆ ବିକ୍ରାନ୍ତ, ତମେ ଭାଇଙ୍କ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛ। ୱାଓ, କେତେ ଜଲ୍ଦି ତମେ ରଙ୍ଗ ବଦଳେଇ ପାରୁଛ।
ଯେମିତି ବହୁରୂପୀ ଏଣ୍ଡୁଅ। ଆରେ, ବହୁରୂପୀ ଏଣ୍ଡୁଅ ତ ତମ ଆଗରେ ଫେଲ୍ ମାରିଯିବ। କିନ୍ତୁ ବିକ୍ରାନ୍ତ, ତମେ ସେ ମୁକ୍ତିକୁ ଭୁଲିକି ଏତେ ଜଲ୍ଦି ନତାଶାକୁ ଆକ୍ସେପ୍ଟ କରିନେଲ। ବାह, ମାନିବାକୁ ପଡ଼ିବ ତମକୁ। ନା ସେ ମୁକ୍ତି ପାଇଁ ତମ ମନରେ ଆଉ କିଛି ଚାଲିଛି? ହଁ।
ଲିସିନ୍ ଶାଲିନୀ, ମୁଁ କ'ଣ କଲି କି ନ କଲି ସେଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର। ତମେ ଯେତିକିର ଲୋକ ସେତିକିରେ ରହିବା ଶିଖ, ଓକେ? ଆଉ ଗୋଟେ କଥା ଶୁଣ, ଆଜି ପର୍ଯ୍ୟନ୍ତ ତମେ କାହା ପାଇଁ କିଛି ଭଲ ତ ଚିନ୍ତା କରିନ ନା? ହେଲେ ମୋ ଭାଇ ପାଇଁ ତମର ସେ ଖରାପ ଭାବନା ଭିତରୁ ଟିକେ ଭଲ କଥା ଚିନ୍ତା କର, ବୁଝିଲ?
କିଛି ତ ଗୋଟେ ଗଡ଼ବଡ଼ ଚାଲିଛି, ନହେଲେ ସମସ୍ତେ ଏତେ ହସ ଖୁସି କାହିଁକି କରିଥାନ୍ତେ? କାହିଁକି ଏତେ ଜଲ୍ଦି ସମସ୍ତେ ଏ ମ୍ୟାରେଜକୁ ଆକ୍ସେପ୍ଟ କରିନେଇଥାନ୍ତେ? ଦାଲ ମେଁ କୁଛ କାଲା ହେ। ଏପଟେ ଜେଜେମା ଏ ବାହାଘରକୁ ନେଇକି ଏତେ ଖୁସି ଅଛନ୍ତି, ଆଉ ଜେଜେବାପା କନ୍ୟାଦାନ କରୁଛନ୍ତି। ସେପଟେ ବିକ୍ରାନ୍ତ ସାତ ଫେରା ପାଇଁ ପ୍ଲାନିଂ କରୁଛନ୍ତି। ପୁଣି ମୁକ୍ତିର ଏମିତି ଅବସ୍ଥାରେ ଏମାନେ ଏତେ ଜଲ୍ଦି ମୁକ୍ତିକୁ ଭୁଲିଗଲେ କେମିତି? କ'ଣ ହେଇଛି ଏମାନଙ୍କର? ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ଏମାନଙ୍କର ପ୍ଲାନ୍ କ'ଣ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ବାହାଘର ହେବା ଆଗରୁ କଉଡ଼ି ଖେଳିବା ପାଇଁ ତୁମ ଜେଜେମା ଆଦେଶ ଦେଇଛନ୍ତି।
ହଁ, ଏ ବାହାଘରରେ ଏ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି ଆଉ କିଏ କାହା ଉପରେ କେତେ ଭାରି ପଡୁଛି ସେ କଥା ମୋର ଜାଣିବାର ଅଛି ନା। ହଁ, ଏ ବାହାଘରର କଉଡ଼ି ଖେଳରେ ଯିଏ ଜିତିବ ଏ ଘରେ ତାର ହୁକୁମ ବେଶୀ ଚାଲିବ, ବାସ୍। ହଁ, ଯଦି କଉଡ଼ି ଖେଳରେ ସ୍ତ୍ରୀ ଜିତିଗଲା ତାହେଲେ ସ୍ତ୍ରୀର ହୁକୁମରେ ସ୍ୱାମୀ ଚାଲିବ, ଆଉ ଯଦି ସ୍ୱାମୀ ଜିତିଗଲା ତାହେଲେ ସ୍ୱାମୀର ହୁକୁମରେ ସ୍ତ୍ରୀ ଚାଲିବା ପାଇଁ ବାଧ୍ୟ ହବ, ବାସ୍।
ଓହୋ ଲାଲି, ୱେଟ୍ ୱେଟ୍, ମୋର ଯାହା ମନ ହେଉଛି ଏ ବେଦୀରେ ତ ମୁଁ ଜିତିଥିଲି, ମୁଁ ଜିତିଥିଲି ନା? ତାହେଲେ ତମେ କାହିଁକି ସବୁବେଳେ ଘରେ ଜିତୁଛ? ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ତାହେଲେ ତମେ କାହିଁକି ସବୁବେଳେ ଘରେ ଜିତୁଛ? ମୁଁ କହୁଛି ବୋଲି ଖରାପ ଭାବ ନାହିଁ।
ପିଇସା।
ଓଲୋ।
ତମର କ'ଣ ବେଦୀ ଥିଲା? ହଁ, ତମ ପରା କୂଅ ମୂଳେ ଟାୟାର ଉପରେ ବସିକି ବାହା ହେଇଥିଲ। ମତେ ମିଛ କଥା କହୁଛ। ଜଷ୍ଟ ଚକି ମଜା କରୁଥିଲି, ରାଗିବନି ପିଇସା। ଆକ୍ଚୁଆଲି ଏଇଟା ଗୋଟେ ଗେମ୍, ଏହା ସହିତ ବିବାହଘରର ସାଂସାରିକ ଜୀବନର କୌଣସି ସାମଞ୍ଜସ୍ୟ ନାହିଁ।
ତା ଛଡ଼ା ତମେ ଯେତେ ଯାହା ଉଖାଡ଼, ଯେତେ ଯାହା କର, ଘର ଭିତରେ ଚାଲିବ କେବଳ ମାଇକିନା ମାନଙ୍କର, ମାନେ ସରି, ସ୍ତ୍ରୀ ଲୋକଙ୍କର। ଭାଇ ମାନେ, ମୁଁ ଠିକ କହିଲ? ଠିକ କହିଲ? Thank you, thank you.
ଏ ଉପର ମୁଇଁ, ଯାହା ବି ହେଇଯାଉ ତତେ ଖେଳରେ ଜିତିବାକୁ ହବ। ହଁ।
ଏ ଆଦି ବାବା, ତତେ ଯେମିତି ହେଲେ ୱିନ୍ କରିବାକୁ ପଡ଼ିବ, କାହିଁକି ନା ତୋର ରାଜ ଇଏ ଏରିଆରେ ଚାଲିଛି, ଘରେ ବି ଚାଲିବ। ନହେଲେ ମତେ ଖରାପ ଲାଗିବ, କଷ୍ଟ ଲାଗିବ, ମାନେ ସେକିବି କାନ ଗିରିକି ଗିରିକି। ହଁ ଭାଇ, ମାର ତାଳି। ଆରେ।
ଏ ଦୁଷ୍ଟ ଦାନବ ଏଯାଏ ବି ବୁଝିନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପାୱାର ନୁହଁ, ଭଲ ପାଇବା ରହିବା ଦରକାର। ଆଉ ତମକୁ ମୁଁ ସାରା ଜୀବନ ସେ ଭଲ ପାଇବା ଶିଖେଇବାକୁ ପଛେଇବିନି, ମିଷ୍ଟର ରାବଣ।
କହିଥିଲି ନା ଜେଜେ, ଏ ଆଦିତ୍ୟ ଦାସ କେବେ ବି ହାରେନି, ନା ବିଜନେସରେ ନା ଫ୍ୟାମିଲିରେ।
ଏ ଦୁଷ୍ଟ ଦାନବକୁ ନା ଏବେ ଗର୍ଲସ ପାୱାର ଦେଖେଇବାକୁ ହବ।
ଆଲୋ ଏ ଉପର ମୁଇଁ, ତାଠୁ ତ ଏବେ ହାରିଗଲୁ, ହେଲେ ଏବେ ଶୁଣୁ, ତାକୁ ତତେ ହରେଇବାକୁ ପଡ଼ିବ, ବୁଝିପାରିଲୁଟି? ଏଇ ତା ହାତରୁ କଉଡ଼ି ନେ।
ଏ ଦୁଷ୍ଟ ଦାନବ ମ୍ୟାରେଜକୁ ତ ବହୁତ ଏନ୍ଜୟ କରୁଛି। ଆଗରୁ କ'ଣ କହୁଥିଲେ? ମୁକ୍ତି, ମୁଁ ତମକୁ ଭଲ ପାଏ, ତମ ଛଡ଼ା ମୋ ଜୀବନ ଆଉ କେହି ବି ଆସିବେନି। କିନ୍ତୁ ଏଠି ନତାଶା ସହିତ କଉଡ଼ି ଖେଳିବାକୁ ମଜା ଲାଗୁଛି। ସବୁ ପୁଅମାନେ ନା ଏମିତିକା, ଉପରେ ଗୋଟେ କଥା ଆଉ ଭିତରେ ଆଉ ଗୋଟେ କଥା। କିନ୍ତୁ ମୁଁ ଆଜି ତମକୁ ଛାଡ଼ିବିନି ଦୁଷ୍ଟ ଦାନବ। ଦେଖ ଦେଖ ଏ ମୁକ୍ତି କ'ଣ।
ଆଦି ବାବା, କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ଯା ହଉ ଡୋଡୋ, ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ମୋ ଭଉଣୀ। କଉଡ଼ି ମ୍ୟାଚ୍ରେ ତୁ ହିଁ ଜିତିଲୁ। ଆଦି ମୋ ଭଉଣୀଠୁ ଟିକେ ବଞ୍ଚିକି ରହିବ। ହେଇଥାଇପାରେ ତମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେଇଥାଇପାର, ହେଲେ ଘରେ ମୋ ଭଉଣୀର ବିଜନେସ୍ ପ୍ଲାନ୍ ଚାଲିବ।
ୟାଙ୍କ ବିହେଭିଅର ମୁକ୍ତିଙ୍କ ପରି କାହିଁକି ହେଉଛି? ଆଉ ମୁଁ ବି ଏତେ ଜଲ୍ଦି କେମିତି ବଦଳି ଯାଉଛି? ଯେଉଁ ହସ ମୁକ୍ତିଙ୍କ ପାଇଁ ମୋ ମୁହଁରୁ ଆସୁଥିଲା, ଏବେ ଏ ଛୋଟ ଛୋଟ କଥାରୁ ମୁଁ ହସୁଛି।
ଏ ଖେଳରେ ଯିଏ ଜିତୁଛି ଜିତୁ, କିନ୍ତୁ ଏ ପରିବାରରେ ଆଉ ଏ ଦାସ ଖାନଦାନରେ କେବଳ ମୋ ହୁକୁମ ହିଁ ଚାଲିବ। କାହିଁକି ନା ଏ ଦାସ ଫ୍ୟାମିଲିରେ ଗୋଟେ ହିଁ କୁଇନ୍ ଅଛି, ଆଉ ସେ ଜଣକ ହେଉଛି ଏ ଧନଶ୍ରୀ ଦାସ।
ମୁକ୍ତି, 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 ମୁକ୍ତି।
ଗଲା? ରୁମ୍ରେ ନାହିଁ, ବାଥରୁମ୍ରେ ନାହିଁ, ପୁଣି କୁଆଡ଼େ ସିଏ ଚାଲିଗଲା ନା କ'ଣ? ମୁକ୍ତି, ମୁକ୍ତି କୁଆଡ଼େ ଗଲା? ମୁକ୍ତି କୋଉଠିକି ଗଲା?
ସାତ ଫେରା ପାଇଁ ବରବଧୂ ଠିଆ ହୋଇଯାଆନ୍ତୁ।
ସତରେ କ'ଣ ତମେ ନତାଶାକୁ ପାଇବା ପାଇଁ ଏତେ ବ୍ୟସ୍ତ? ଯୋଉ ହାତ ଦିନେ ମୋ ପାଇଁ ଥିଲା, ସେ ହାତ ତମେ ନତାଶାକୁ ଦଉଛ। ଯୋଉ ବଚନ ତମେ ମତେ ଦେଇଥିଲ, ଯୋଉ ଅଧିକାର ତମେ ମତେ ଦେଇଥିଲ, ତାକୁ ତମେ ନତାଶାକୁ ଦବାକୁ କେମିତି ଭାବୁଛ?
ଆଜିର ଏ ବାହାଘର ପରେ ତମେ ମୋଠୁ ସବୁଦିନ ପାଇଁ ଦୂରେଇ ଯିବ ମୁକ୍ତି। ତାପରେ ବି ମୋତେ ଲାଗୁଛି ଯେମିତି ତମେ ମୋ ପାଖରେ ଅଛ। କାହିଁକି ମୋତେ ଏମିତି ଅନୁଭବ ହେଉଛି? କାହିଁକି?